ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଜଟସିଂହା ପଞ୍ଚାୟତ ଅନ୍ତର୍ଗତ କେଉଟିପାଲି ଗ୍ରାମରେ ଗଣେଶ ପୂଜା ଉପଲକ୍ଷେ ଏକ ପାରାୟଣ କାର୍ଯ୍ୟକ୍ରମ ପରମେଶ୍ୱର କୃଷକ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର ପାରାୟଣ ପାଠ କରିଥିବା ବେଳେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର ଓ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ମିଶ୍ର କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପରମେଶ୍ୱର କୃଷକ କ୍ଲବର ସଭାପତି ବଂଶୀଧର ବେହେରା, ସମ୍ପାଦକ ମିଥୁନ ବେହେରା, କୋଷାଧ୍ୟକ୍ଷ ସୁଧୀର ମିଶ୍ର, ସଭ୍ୟ ଝାଣ୍ଟୁ ବେହେରା, କୈଳାସ ବେହେରା, ପ୍ରେମାନନ୍ଦ ପାତ୍ର, ଆୟୁଷ ମିଶ୍ର, ବାଳକୃଷ୍ଣ ମିଶ୍ର ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଶ୍ରଦ୍ଧାଳୁମାନେ ମନଭରି ହରିକଥା ଶ୍ରବଣ କରିପାରିଥିଲେ। ଶେଷରେ ଅନ୍ନପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ବାଣୀ ଯେ ଭାସେ ନୁହେଁ ପ୍ରକଟ, କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ। ଏ ବାଣୀ ଯେ ଭାସେ ନୁହେଁ ପ୍ରକଟ କେଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ଶଙ୍କାସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୋ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।